ଓଡ଼ିଶା ମାଟିର କବି ଜୟଦେବ, ସେ ଲେଖିଛନ୍ତି ଗୀତଗୋବିନ୍ଦ। ଗୀତଗୋବିନ୍ଦରେ ଗୋଟାଏ ଜାଗାରେ ଅଛି ଦଶାବତାର ବର୍ଣ୍ଣନା। ଦଶାବତାରରେ ଦ୍ୱାପର ଯୁଗରେ ସେ ବଳରାମ ବା ବଳଭଦ୍ରଙ୍କୁ ଅବତାର ଭାବରେ ଗ୍ରହଣ କରିଛନ୍ତି। ସେ ଲେଖିଛନ୍ତି, ବହସି ବପୁଷି ବିଶଦେ ବସନଂ ଜଳଦାଭಂ ହଳ ହିତିଭିତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ହଳଧର ମାନେ ହେଲେ ବଳରାମ। ହଳଧର ହେଲେ ବି ଚଷା ଏବଂ ଚାଷୀ। ଚାଷୀ ସବୁବେଳେ ହଳ ଲଙ୍ଗଳରେ ତାର କାମ। ହଳ ହିଁ ଚାଷର ପ୍ରଥମ ଆୟୁଧ, ହଳ ହିଁ ମଣିଷର ପ୍ରଥମ ପ୍ରଯୁକ୍ତି। ମାଟି ଚଷିଲେ ହୁଏ ଚାଷ, ଆଉ ହଳର ଫାଳ ହିଁ ଚାଷ କରେ। ଜମି କେତେ ଓଡ଼, ଏକ ଓଡ଼, ଦୁଇ ଓଡ଼, ତିନି ଓଡ଼, ଚାରି ଓଡ଼, ଏମିତି ହୁଏ। ଓଡ଼ିଶା ହେଉଛି ଚଷା ଓ ଗୋପାଳକଙ୍କର ମାଟି। ବିଶ୍ୱବିଖ୍ୟାତ କୃଷି ବୈଜ୍ଞାନିକ ଡକ୍ଟର MS ସ୍ୱାମୀନାଥନଙ୍କ ଅନୁସାରେ ଓଡ଼ିଶାରେ ହିଁ ଧାନ ଚାଷ ଆରମ୍ଭ ହୋଇଥିଲା, କୋରାପୁଟର ଅବବାହିକାରେ। ଓଡ଼ିଶାର ଆଦିବାସୀମାନେ ହିଁ ପୃଥିବୀରେ ପ୍ରଥମ ଧାନ ଚାଷ ଆରମ୍ଭ କରିଥିଲେ। ବୋଧହୁଏ ସେଇଥିପାଇଁ ଓଡ଼ିଶାରେ ହଳଧର ହିଁ ଅବତାର, କୃଷ୍ଣ ନୁହନ୍ତି। ଭାରତର ଅନ୍ୟାନ୍ୟ ଭାଗରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାର ଭାବରେ ଗ୍ରହଣ କରାଯାଏ, କିନ୍ତୁ ଓଡ଼ିଶାରେ ବଳରାମ ହେଲେ ଅବତାର। କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଚାଷ ଓ ଗୋପାଳନ କ'ଣ କୋଢ଼ିଆଙ୍କର କାମ? କୋଢ଼ିଆ ଚାଷ କରିପାରିବେ? ପୁଣି କୋଣାର୍କର ସୂର୍ଯ୍ୟ ମନ୍ଦିର କ'ଣ କୋଢ଼ିଆ କରିଥିଲେ? ପୁରୀର ଶ୍ରୀମନ୍ଦିର କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏସବୁ କୋଢ଼ିଆଙ୍କ କାମ ନୁହେଁ। ସେତେବେଳେ ମେସିନ୍ ପତ୍ର ନଥିଲା କି କେଉଁ ଜ୍ଞାନକୌଶଳ, ଆଧୁନିକ ଜ୍ଞାନକୌଶଳ ଯନ୍ତ୍ରପାତି ନଥିଲା। ତେବେ କେଉଁ ଜ୍ଞାନକୌଶଳ ବା ପ୍ରଯୁକ୍ତି ଓ ଯନ୍ତ୍ରପାତି ଲଗେଇ ଏତେ ଏତେ ବଡ଼ ପଥର ଏତେ ଏତେ ଦୂରରୁ ଏତେ ଏତେ ଉଚ୍ଚକୁ ଉଠି ପାରିଲା? କୋଣାର୍କ କେତେ ଉଚ୍ଚକୁ ଉଠିଛି ପଥର, ଶ୍ରୀମନ୍ଦିରର ପଥର ଗୁଡ଼ାକ କେତେ ଉଚ୍ଚରୁ ଉଠିଛି, କେମିତି ଗଲା ସେ? କ୍ରେନ୍ ଥିଲା ନା ମେସିନ୍ ଥିଲା ନା ଆଜିକାଲି ଡ୍ରୋନ୍ ଥିଲା ନା ଏରୋପ୍ଲେନ୍ ଥିଲା? ଉତ୍କଳ ଉତ୍କର୍ଷ କଳାର ଦେଶ। ଏଠିକାର ଚାଷ ଯେମିତି କାରିଗରୀ ମଧ୍ୟ ସେମିତି ଅତି ନିପୁଣ, ଅତି ଦକ୍ଷ। ପ୍ରାଚୀନ ଓଡ଼ିଶାର ଲୋକମାନେ ଦରିଆ ପରି ବାଣିଜ୍ୟରେ ବି ନାଁ କମେଇଥିଲେ। ସାତ ସମୁଦ୍ର 13 ନଈ ପାର ହେଇକରି ଯାଇ ସେମାନେ ଜାଭା, ସୁମାତ୍ରା, ବାଲି, ବୋର୍ଣ୍ଣିଓ, ମଳୟ, ସିଂହଳ ଆଦି ଅନେକ ଦେଶରେ ବାଣିଜ୍ୟ ବେପାର କରୁଥିଲେ, ପୁଣି ଘରକୁ ଫେରୁଥିଲେ। କୋଢ଼ିଆ ଲୋକ ଜାହାଜ ତିଆରି କରିପାରିବେ ନା? ଅଥଳ ସମୁଦ୍ରରେ ଝଡ଼ ତୋଫାନର ସାମ୍ନା କରି ପୋତ ଚଳେଇ ଦୂର ଦେଶକୁ ଯାଇପାରିବେ ନା? ହଁ, ଆଜିର ଓଡ଼ିଆ କୋଢ଼ିଆ ବୋଲି ହୁରି ପଡ଼ିଛି। ବହୁତ ଲୋକ ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଓଡ଼ିଆ କୋଢ଼ିଆ ହେଇଗଲା, ହୁରି ପଡ଼ିଛନ୍ତି। ସତ କଥା ହେଲା ଓଡ଼ିଆଙ୍କୁ କୋଢ଼ିଆ କରିଦିଆଯାଇଛି। ରାଜନୀତି ଓ ଅର୍ଥନୀତିର ଖେଳୁଆଡ଼ମାନେ ଓଡ଼ିଶାର ସମ୍ପଦ ଲୁଟିବା ପାଇଁ, ଓଡ଼ିଶାକୁ କାଳେକାଳେ ଗରୀବ ରଖିବା ପାଇଁ, ଓଡ଼ିଶାର ବିଦ୍ୟା ଓ କାରିଗରୀ କୌଶଳକୁ ହଡ଼ପ କରିବା ପାଇଁ ଓଡ଼ିଶା ବିରୋଧରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଷଡ଼ଯନ୍ତ୍ର ନହେଲେ ବି ଯୋଜନା ଚାଲିଛି। ଏକଥା କହିବାରେ କିଛି ଅତ୍ୟୁକ୍ତି ନାହିଁ। ସେଇ ଯୋଜନାକୁ ବହୁ ଖେଳୁଆଡ଼ କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶା ଯେତେବେଳେ କୃଷି ପ୍ରଧାନ ଥିଲା, ସେତେବେଳେ ଆମର ଲୋକମାନେ, ଓଡ଼ିଶାର ଲୋକମାନେ ଦରିଆ ପାରି ବାଣିଜ୍ୟ କରି ଯାଉଥିଲେ, ନଈ ସମୁଦ୍ର ପାର ହେଇକରି କେଉଁଠି କେଉଁଠି ପହଞ୍ଚୁଥିଲେ, କୋଣାର୍କ ଗଢ଼ୁଥିଲେ, ଶ୍ରୀମନ୍ଦିର ଗଢ଼ୁଥିଲେ, ଲିଙ୍ଗରାଜ ଗଢ଼ୁଥିଲେ, ଆହୁରି କ'ଣ କ'ଣ କେତେ ଗଢ଼ା ହେଇଛି, ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ରତ୍ନଗିରି ବିଶ୍ୱବିଦ୍ୟାଳୟ, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସବୁ ଗଢ଼ୁଥିଲେ। ଏବେ ଓଡ଼ିଶା ଶିଳ୍ପ ଓ ସହର ପ୍ରଧାନ। ବହୁତ ଉନ୍ନତି ହେଇଛି ବୋଲି କୁହାହେଉଛି, ବିକାଶ ହେଇଛି, ଶିଳ୍ପ ହେଉଛି, ସହର ହେଉଛି, ବଡ଼ ବଡ଼ କଥା ସବୁ ହେଉଛି, ପୋଲ ହେଉଛି। କିନ୍ତୁ ଓଡ଼ିଆ ଲୋକେ ଟଙ୍କିକିଆ ଚାଉଳ, ସାମାଜିକ ଭତ୍ତା, ଆହାର କେନ୍ଦ୍ରରେ ଅଟକି ଯାଇଛନ୍ତି। ଏଇଟା ହେଉଛି ଆମର ବିକାଶ ଏବଂ ପ୍ରଯୁକ୍ତିର କଥା। ଏହା ଓଡ଼ିଆ ପଣିଆ ନୁହେଁ, ଓଡ଼ିଆତ୍ୱ ନୁହଁ। ଓଡ଼ିଆ କେବେ କୋଢ଼ିଆ ନୁହଁ। ଓଡ଼ିଆ ପରିଶ୍ରମୀ, ଜ୍ଞାନକୌଶଳ ସମ୍ପୃକ୍ତ, ପ୍ରଯୁକ୍ତି ସମ୍ପୃକ୍ତ। ଏ କଥା ଓଡ଼ିଆ ଲୋକମାନେ ହୃଦବୋଧ କରିବା ଦରକାର। ଧନ୍ୟବାଦ।